Jay Jagannath, welcome back to new another vlog. ସମସ୍ତଙ୍କୁ ହାପି ହୋଲି। ଆଉ ହୋଲିରେ ସମସ୍ତେ ଭଲରେ ଥାଆନ୍ତୁ ଆଉ କେହି ବିଶେଷ କରି ଆଖିକୁ ଦେଖି, କାନକୁ ଦେଖି ହୋଲି ଖେଳିବେ ଆଉ ସତର୍କତାର ସହିତ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଦେଖିବା ଆଜି ହୋଲି କେମିତି କ'ଣ ଆଜି ଦିନଟି କଟୁଛି। ଚାଲନ୍ତୁ ଯିବା। ଏବେ ଗାଧେଇ ପାଧେଇ ରେଡ଼ି ହେଇଯିବା। ପ୍ରଥମେ ରୋଷେଇବାସ ସାରିଦେବା, ତାପରେ ଗୋଟେ ଅଲଗା କାମ ଯାହା ଅଛି କରିଦେବା। ଆମେ ଗାଧି ପାଧିକି ରେଡ଼ି ହେଇଯାଇଛୁ ଆଉ ଫ୍ରେଶ୍ ଫ୍ରେଶ୍। ବନ୍ଧରୁ ଏବେ ମାଛ ମଡ଼ା ହେଉଥିଲା, ତ ମାଛ ଆଣିଛନ୍ତି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ମାଛ ଆସିଛି। ଆଜି ହୋଲିରେ ମାଛ ହେବ ଆଉ କ'ଣ କ'ଣ ରୋଷେଇ ହେବ। ଭଲ ଲାଗେନି।
କଲର ହାତ ହେଇନା ଟିକେ ଆଉ ଯେଠି ଯା
ଜାଣା।
କ'ଣ ଆଣିବି?
ବସି ନା ଟୋଲ ଆଣା।
ଇଟାଟାରେ ବସି ହଉନି। ଏଠି ଅଣ୍ଡା ଥିବ ଭିତରେ।
ଏଇଟା ଅଣ୍ଡା ଥିବ।
ବଡ଼ଟା ଆଉ ଆଣିପାରିଲନି। ଥୁଆ ହେଇଛି, ଆଣିଲନି ଯେ। ଥୁଆ ହେଇଛି ଯଦି, ଥୁଆ ହେଇଛି ଯଦି ଆଣିଲନି କିଆ? ତାର ମାନେ ସେ ଚଢୁଥିଲା, ତା କାତି ଗୋଟେ ମାନେ ଯୋଉ କହିছে, ସେ କାତି କେତେବେଳେ ଗୋଟେ ବଗ କି ମୂର୍ଖ କଥାବାର୍ତ୍ତା। ତାକୁ କାତି ଗୋଟେଇବା ପାଇଁ କହିଲି, ସେ କାତି ଗୋଟେ ପାରିବ। ମାଛ କଟା ସରିଲା ପରେ ଆମେ ମାଛକୁ ଏବେ ଭାଜୁଛୁ। ଭାଜି ସାରିଲା ପରେ ପଖାଳ ଖାଇବୁ। ଏପଟେ ଗୋଟେ ମାଛ ରଖାଯାଇଛି। ଏଠି ପଖାଳ ବାଢ଼ା ସରିଛି। ଆଉ ପଖାଳ ଖାଇସାରିଲା ପରେ ପୁଣି ମାଛ ତରକାରୀ ବନେଇବା। ଦେଖନ୍ତୁ, ସୁଦୀପି ହୋଲି ଖେଳି ଖେଳି, ମାନେ ଥରେ ହୋଲି ଖେଳିକି ସକାଳେ ଗାଧେଇ ସାରିଲାଣି, ପୁଣି ବି ଖେଳୁଛି। ଆଉ ମୋତେ ବି ରଙ୍ଗ ଲଗେଇ ଦେଇ ସାରିଲାଣି ସମସ୍ତେ। ଆଉ ହୋଲି ଖେଳ ଆମର ଅଧା ହେଇଗଲାଣି। ଆମେ ଖାଇ ପିଇକି ରୋଷେଇବାସ ସାରିକି ଆମେ ହୋଲି ଏନ୍ଜୟ କରୁଛୁ। ସୁଦୀପ, ଆଉ ମାରନି ମତେ, ମାରନି, ଆଉ ମାରନି ମତେ। ନାହିଁ, ଆଉ ମାରନି, ଗାଧେଇ ସାରିଲାଣି, ଗାଧେଇ ସାରିଲାଣି, ଆଉ ମାରନି, ମାରନି, ମାରନି। ଦେଖେ। ଆଉ ଭିଡ଼ିଓ ମୁଁ କେତେଟା ବେଳେ ବନଉଥିଲି। ଆମ ହୋଲି ଖେଳ ତ ସରିଗଲା। ମୁଁ ବିଶେଷ କରି ହୋଲି ଖେଳେନି, ଖାଲି ଭିଡ଼ିଓ କେତେଟା ମୁଁ ବନେଇଦେଲି। ତ ହୋଲି ମୁଁ ବିଶେଷ ଖେଳେନି। ଯିବେ ଏବେ ଧୋଇ ଧୁଆ ହେଇ ପଡ଼ିବା। ପଖାଳ ଖାଇକି ନିଦ ଜୋର ଆସିଲାଣି, ଟିକେ ଗଡ଼ିବା। ଗଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେବା। ଆଜି ମୋ ଆଖି ପଡ଼ିଲାଣି, ଆଖିରେ ପଡ଼ିଯାଇଛି ହୋଲି। ତ ଯିବା ଏବେ ଧୁଆ ଧୁଇ ହେଇକି ପୁରା ରେଡ଼ି ହେଇଯିବା, ନହେଲେ ପୁଣି ଆଉ କିଏ ହୋଲି ମାରିବାକୁ ଆସିବ ମାରିବା ବାଲେ। ମୁଁ ଗାଧେଇଛି ସକାଳେ, ପୁଣି ନହେଲେ ମୋତେ ଗାଧେଇବାକୁ ପଡ଼ିବ। ଖାଇଛି, ମୋତେ ନିଦ, ପଖାଳ ଖାଇକି ନିଦ ନିଦ ଲାଗିଲାଣି। ଆଉ ଆପଣମାନେ ନିଜ ନିଜ ଗାଁରେ କେମିତି ହୋଲି ପାଳନ କରନ୍ତି? ମୁଁ ତ ହୋଲି ଫୋଲି ଟିକେ ବିଶେଷ ଖେଳେ ନାହିଁ, ଖାଲି ଏମିତି ଜଷ୍ଟ ଜବରଦସ୍ତ କିଏ କଲେ ମାରି ମାରି ଟିକେ ଦିଅନ୍ତି। ମୁଁ ହୋଲି ବିଶେଷ ଖେଳେନି। ଏମିତି ହୋଲି ମୋର ଆଖିରେ ଥରେ ବହୁତ ପଶି ଯାଇଥିଲା ଆଉ କାନ, ନାକ ଚାରିପଟେ ପଶି ଯାଇଥିଲା। ଆଉ ମୋତେ ମାନେ 3 ଦିନ 4 ଦିନ ତକ ଅସନା ଅସନା ଲାଗିଲା। ସେଥିପାଇଁ ମୁଁ ହୋଲି ବିଶେଷ କରି ଖେଳେ ନାହିଁ। ଆଉ ଦୟାକରି ଆପଣମାନେ, ଅନୁରୋଧ ଏତିକି, ଆଉ ପଶୁ ପକ୍ଷୀମାନଙ୍କୁ ହୋଲି ରଙ୍ଗ ଅବିର ମାରିବେ ନାହିଁ ଦୟାକରିକି। ଆଉ ତାଙ୍କ ପାଖରୁ ଟିକେ ଦୂରେଇକି ରହିବେ ଆଉ ହୋଲି ସାବଧାନରେ ହିଁ ଖେଳିବେ। ଆଉ ଏବେ ଯିବା ଟିକେ ଧୋଇ ଧୁଆ ହେଇକି, ଆମେ ଟିକେ ଫ୍ରେଶ୍ ହେଇକି, ଫ୍ରେଶ୍ ତ ହେଇଛି, କିଛି ଆଉ ନାହିଁ, ମାନେ ଇଏ ହେଇସାରିଲାଣି। ଭିଡ଼ିଓ କେତେଟା ମୁଁ ଖାଲି ବନେଇ ଦେଇଛି। ଆଜି ଭିଡ଼ିଓ ବନେଇବାକୁ କିଛି ମାନେ କିଛି ଇଚ୍ଛା ହିଁ ହେଉନି, ମୁଡ଼୍ ହିଁ ନାହିଁ, ଭଲ ଲାଗୁନି, ମନଟା ବୋଧେ ଭଲ ନାହିଁ। ଆଜି ଯିବା ଟିକେ, ଯିବା ଆଉ ଧୁଆ ଧୁଇ ହେଇଯିବା। ଆସିଲା ପରେ ଆପଣଙ୍କ ସହିତ ସେୟାର କରିବା। ଆଜିର ବ୍ଲଗ୍ ତ କିଛି ଭଲ ବି ବୋଧେ ଲାଗିବନି ଆପଣମାନଙ୍କ ସହିତ ସେୟାର କରିବାକୁ।
ମୁହଁକୁ ଏବେ ଆମେ କ୍ଲିନ୍ କରିନେଇଛୁ ଆଉ ସଫା କରିଦେଇଛୁ ମୁହଁ। ହୋଲି ଚାରିଆଡ଼େ ସବୁ ମାନେ ଲାଗିଥିଲା, ଲାଗିକି ରହିଥିଲା। ତାପରେ ଶୁଦ୍ଧି କରୁଛି, ପୁଣି ହୋଲି ଲାଗିଲା ନା। ମାନେ ଦୁଇଥର ଗାଧେଇକି ଦୁଇଥର ପୋଛାପୋଛି ହେଇସାରିଲା ପରେ ବହୁତ ସାରା ହୋଲି ଲଗେଇଛି। ଆଉ ଏପଟେ ସୁଦୀପ କ'ଣ କରୁଛି ଦେଖିବା। ସମ୍ବିତ
ରେ ମା। ମୁଁ ଶୋଇକି ଉଠିଲି, ତଳେ ଶୋଇଥିଲି। ସମସ୍ତେ ଖାଇ ପିଇକି ଦେଖନ୍ତୁ ପଳେଇଛନ୍ତି। ସମସ୍ତେ ଖାଇସାରିଲେଣି, କୁଆଡ଼େ ଯାଇଛନ୍ତି? ମୁଁ ଯାଏ, ମୁଁ ଖାଇଦେବି।
ଆଜିର ଏଇ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆଗରୁ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ଆଗରୁ ଯେଉଁମାନେ ଅଛନ୍ତି କମେଣ୍ଟ ବକ୍ସରେ ଜଣାଇବେ ନିଶ୍ଚିତ ଭାବରେ ଆଜିର ବ୍ଲଗ୍ଟି କେମିତି ଲାଗିଲା। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। ବାଏ ବାଏ, ଜୟ ଜଗନ୍ନାଥ।